ହେମନ୍ତ ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର।
କ'ଣ କହିବା ଯେ
ଆମର 24 ତାରିଖ ଦିନ ଲୋକମାନେ ଆସିଥିଲେ, 5 ଥର ଦାବିପତ୍ର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇଥିଲେ। ଆମେ ଦେଖିନୁ ଯେତେ ମେଞ୍ଚେ ଲୋକ ଥିଲେ, ପଚାରିନୁ ଯେମିତା କହିଲେ ଆମେ ହଇରାଣ ହେଉଛୁ, ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ ପାରାଲିସିସ୍ର ଅଛୁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଆଇନୁ, ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ କହିଲା ଭିତରେ କହିଲେ ଏଠି ହେଇପାରିବ ନାହିଁ, ତୁମେ ସବୁ ବ୍ୟାଙ୍କରୁ ନେବ। ଅଭଦ୍ର ଭାଷାର ବିହେଭ୍ ଖରାପ କଲେ ଆମ ପବ୍ଲିକକି ଆମକୁ କଲା ପରେ ତାପରେ ସେ ଯାଇକି ଥାନାକୁ ଗଲେ। ଥାନାରୁ ଇଏ ହେଲା ପରେ ସେ କଲମ ଛଡ଼ା ଆନ୍ଦୋଳନ କଲେ। ଆନ୍ଦୋଳନ ଭିତରେ ଭାଇସ୍ ଚେୟାରମ୍ୟାନ୍ର ପୁଅ ଯେତେବେଳେ ପିଟିଲା ଗୋଡ଼େଇ ପଡ଼େଇକି ଅଫିସରଙ୍କୁ, ସେତେବେଳେ କଲମ ଛଡ଼ା ଆନ୍ଦୋଳନ ହେଲା ନାହିଁ। ବିଗତ ଦେଢ଼ ମାସ ଭିତରେ ବୈଷ୍ଣବନଗର ଯେଉଁ ଯାଜପୁର ଜିଲ୍ଲାର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍, ଶାସକ ଦଳର ଚେୟାରମ୍ୟାନ୍ ଗଡ଼େଇ ପଡ଼େଇକି ମୁହଁକୁ ଖୁମ୍ପାଡ଼ିଲା କାଗଜ, ଗୋଟେ ରାତିର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଟ୍ରାନ୍ସଫର୍ କରାଗଲା। ଏଠି ସ୍ୱାଧୀନର ଚେୟାରମ୍ୟାନ୍ ଅଛନ୍ତି ବୋଲି, ଏଠି ବିରୋଧୀ ଦଳର କାଉନସିଲର ମାନେ ଅଛନ୍ତି ବୋଲି, କଂଗ୍ରେସ କାଉନସିଲର, ସ୍ୱାଧୀନ କାଉନସିଲର ଅଛନ୍ତି, ଚେୟାରମ୍ୟାନ୍ଙ୍କୁ ମିସବିହେଭ୍, ଚେୟାରମ୍ୟାନ୍ ସ୍ୱାଧୀନ ବୋଲି ସେଇ ନାଗି ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ମନମୁଖୀ ଶାସନ କରୁଛନ୍ତି। ଆଉ ଶାସକ ଦଳର ହେଇଥିଲେ ରାତିରେ ରାତିରେ ଟ୍ରାନ୍ସଫର୍ ହେଇଯାଇଥାନ୍ତେ। ଆମେ ଚାହୁଁଛୁ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଟ୍ରାନ୍ସଫର୍ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଅନଶନ ଜାରି ରଖିବୁ।
ମୋ ନାଁ ଫରିୟାଦ ଖାନ, 17 ନମ୍ବର ୱାର୍ଡ଼ କାଉନସିଲର ସ୍ୱାଧୀନର।
କ'ଣ କହିବା ଯେ ଏକ୍ଜିକ୍ୟୁଟିଭ୍ ଅଫିସର?
ଆଜି ଆମେ ଲୋକଙ୍କୁ ବିଜେ ଲୋକଙ୍କୁ ଆସିଲୁ ଭତ୍ତା ପାଇଁ ନେଇକି, ହ୍ୟାଣ୍ଡିକ୍ୟାପ୍ ବାଲାଙ୍କୁ, ତାଙ୍କୁ ତାଙ୍କ ସାଙ୍ଗରେ ମିସବ୍ୟବହାର କଲେ। ତାପରେ ଆମ ସାଙ୍ଗରେ ବି ସେ ମିସବ୍ୟବହାର କଲେ। ଏଇ ଆଗରୁ ବହୁତ ଲୋକ ସାଙ୍ଗରେ ମିସବ୍ୟବହାର କରିଛନ୍ତି, ଏଭଳିଆ କାଉନସିଲର ସାଙ୍ଗରେ ମିସବ୍ୟବହାର କରିଛନ୍ତି। ସେଇପାଇଁ ଇଏ ଲୋକ ଦେଖିବେ ଆପଣ, 8 ମାସରେ 10ଟା ୟାଙ୍କ ଉପରେ କେସ୍ ହେଲାନି ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ। ଏ ଲୋକ ଏଇଠି ରହିବେ ଆଉ କାମ ହେଇପାରିବନି। ଆମେ ଚାହୁଁଛୁ ୟାଙ୍କୁ ଯେତେ ଶୀଘ୍ର ଟ୍ରାନ୍ସଫର୍ କରାହଉ, ନଚେତ ଆମେ ଏଇଠି ଆନ୍ଦୋଳନ ବସିବୁ।
କ'ଣ କହିବେ, ଯାହା ସୂଚନା ମିଳିଥିଲା ଆପଣଙ୍କ ନାଁରେ ମାନେ ଥାନାରେ ଏତଲା ଦେଇଛନ୍ତି ଆଉ ଏବେ ଧାରଣା
ଏଇଟା ମୋ ଆଜି ମୋତେ କେସ୍ ଦିଆହେଇଛି, ଇଲିଆସ ଭାଇକୁ ଦିଆହେଇଛି। ଆଗେ ଚାଲିକି ଏଭଳିଆ ଲୋକ ଯେଉଁ ପ୍ରତିନିଧି ଆସିକି ଲୋକଙ୍କ ପାଇଁ ଆସିବେ, ୟାଙ୍କ ଗୋଟେ ସାହସ ହେଇଯିବ। ଯେଉଁ ଲୋକ ହକ୍ ପାଇଁ ଆସିବେ, ଲୋକଙ୍କ ପାଇଁ ଆସିବେ, ତାଙ୍କ ଉପରେ କେସ୍ ଦେବେ, କେସ୍ ଦେଇକି ଲୋକଙ୍କୁ ଦବେଇବେ। ଆମେ କେସ୍ ଡରିବୁନି। ବିନା ଇନକ୍ୱାରିରୁ ସବ୍ କଲେକ୍ଟର ସାର୍ ଯେଉଁ ଆମ ଉପରେ ଧାରା ଦେଇଛନ୍ତି, ସେଇଟା ଆମେ ହାଇକୋର୍ଟରୁ ଚ୍ୟାଲେଞ୍ଜ କରିବୁ। ତାପରେ ଏ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ନା ହେନା, ଆମେ ଏଭଳିଆ ବସିବୁ ଧାରଣାରେ।